ନମସ୍କାର, ମୁଁ ରଶ୍ମି। Welcome to my channel Rashmi with Rajdeep. ମୁଁ ଆଜି ଆପଣମାନଙ୍କ ସହିତ କଦଳୀ ମାଲପୁଆର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ, ତା ସହିତ ବନେଇବା ମଧ୍ୟ ବହୁତ ଇଜି ହେଇଥାଏ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଯାଉଛି ତଳକୁ। ଏଇ ଯେଉଁ ବାସି ଫୁଲ ସବୁ ପୂଜା ହେଇନଥିଲା ଦୀପାବଳିରେ, ସେଗୁଡ଼ା ସବୁ ତଳେ ପକାଇଦେବି। ତଳେ ପକାଇଦେଲେ ଆଣ୍ଟି ତାକୁ ଗୋଟେ ଜାଗାରେ ଏକାଠି କରିକିନା ଖତ ବନାଉଛନ୍ତି, କାହିଁକିନା ଠାକୁର ଫୁଲ ଗୁଡ଼ା ଆଡ଼େ ସାଡ଼େ ପକାଇଲେ ମାଡ଼ିଦେବେ ନା, ତ ଖତ ବନେଇବେ। ଖତ ବନେଇଲା ପରେ ସେମାନେ ଗଛରେ ଦେବେ।
ତୋଳିଦେବି ଫୁଲ ତ ଏବେ ଶୀତ ପଡ଼ିଗଲାଣି ନା, ତ ବେଶୀ କିଛି ଫୁଲ ଫୁଟୁନି, ଅଳ୍ପ କିଛି ଏଇ ଗେଣ୍ଡୁ ଫୁଲ ଦୁଇଟା ହେଉଛି।
ତ ଦେଖନ୍ତୁ, ସବଜି ବାଲା ଆସିଲେଣି। ତ ମୁଁ ଯାଉଛି କିଛି ସବଜି ନେଇକିନା ଆସେ। ବହୁତ ସବଜି ନେଇକି ଆସିଛି ସେ। ସବଜି ବାଲା ଠାରୁ ମୁଁ କିଛି କିଛି ସବଜି କିଣିଦେଲି। ସବଜି ତ ବାବାରେ ବହୁତ ହିଁ ମହଙ୍ଗା ଅଛି। ତ ଦେଖନ୍ତୁ କ'ଣ କ'ଣ କିଣିଲି।
ସବଜି ବାଲା ଠାରୁ ମୁଁ କିଛି କିଛି ସବଜି କିଣିଦେଲି। ଟମାଟର, ଭେଣ୍ଡି, କଖାରୁ, ବନ୍ଧାକୋବି, ଫୁଲକୋବି କିଛି କିଛି କିଣିଦେଲି। 4-5 ଦିନ ହେଲା, ଆପଣମାନେ ଜାଣିଥିବେ, ଦୀପାବଳି ପାଇଁ 4-5 ଦିନ ହେଲାଣି ତ ଦୋକାନ ବଜାର ସବୁ ବନ୍ଦ ଥିଲା, କିଛି ମାର୍କେଟ ନଥିଲା, ସବଜି ବାଲା କେହି ଆସୁନଥିଲେ। ଆଜି ସକାଳୁ ସକାଳୁ ଗୋଟେ ସବଜି ବାଲା ଆସିଲା, ତ ମୁଁ କିଛି କିଛି ସବଜି ତାଠୁ
ଆରମ୍ଭ କରିବା କଦଳୀର ମାଲପୁଆ। ମାଲପୁଆ ବନେଇବା ପାଇଁ ଆମକୁ ଦରକାର ମଇଦା, କ୍ଷୀର, ଚିନି, ସୁଜି, ପାଚିଲେ ଏମିତି ପୁରା ଭଲ ଭାବରେ ପାଚି ଯାଇଥିବା କଦଳୀ ଆଉ 4ରୁ 5ଟା ଗୁଜୁରାତି। ତ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଆମର ମାଲପୁଆ ରେସିପି। ଆମେ ଗୋଟେ ପ୍ୟାନ୍ ବସେଇ ସେଥିରେ 1 କପ୍ ଚିନି ଦେଇ, ତା ଦେହରେ 1.5 କପ୍ ପାଣି ଦେଇ ତାକୁ ଭଲ ଭାବରେ ତା'ର ଶିରା ପ୍ରସ୍ତୁତ କରିବା। ଭଲ ଭାବରେ ଗୋଳେଇକି, ଚାମଚରେ ଭଲ ଭାବରେ ଗୋଳେଇକି ତା'ର ଶିରା ପ୍ରସ୍ତୁତ କରିବା। ଶିରାଟା ଅତି ମୋଟା ହେବା ବି ଦରକାର ନାହିଁ କି ପୁରା ପତଳା ହେବା ଦରକାର ନାହିଁ, ମିଡ଼ିୟମରେ ରହିବ। ଦେଖନ୍ତୁ, ମୁଁ କଦଳୀ ଦୁଇଟାକୁ ମାକ୍ସର ସାହାଯ୍ୟରେ ଭଲ ଭାବରେ ମାକ୍ସ କରିଦେଉଛି। ବହୁତ ଭଲ ଭାବରେ ପାଚି ଯାଇଥିଲା ମୋ କଦଳୀ, ସେଥିଲାଗି ମାକ୍ସରେ ଭଲ ଇଜିଲି ବି ମାକ୍ସ ହେଇଯାଉଛି। ଆପଣ ଚାହିଁଲେ ଦୁଇଟି କଦଳୀରେ 2 ଚାମଚ ଚିନି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ପାରିବେ। ଦେଖନ୍ତୁ, ମୋର ଭଲ ଭାବରେ ମାକ୍ସ ହେଇଗଲା। ତାପରେ ଆମେ ରଖିଥିବା ମଇଦା, ସୁଜି, ଚିନି, କ୍ଷୀର, ଗୁଜୁରାତି ଟିକେ ସବୁ ଦେଇ ଆମେ ତାକୁ ତାର ଗୋଟେ ବେଟର୍ ବନେଇବା। ବେଟର୍ଟି ଅତି ପତଳା ରଖିବେନି କି ମୋଟା ରଖିବେନି, ଯେମିତି ଚକୁଳି ଆଣଠୁ ଟିକେ ଜଷ୍ଟ ପତଳା ରଖିବେ, ତ ଠିକ୍ ହେଇଯିବ। ପ୍ରସ୍ତୁତ ହେଇଗଲା ଆମର ବେଟର୍। କେତେ ସୁନ୍ଦର ବେଟର୍ ହେଇଛି ଦେଖନ୍ତୁ। ଏଇଭଳି ଆପଣମାନେ କରିବେ। ଆମେ ମାଲପୁଆ ବନେଇବା ପାଇଁ ତେଲ ଗରମ କରିବା। ରିଫାଇନ୍ ଅଏଲ୍ ମୁଁ ନେଇଛି, ତ ତେଲ ଗରମ କରିବା। ଦେଖନ୍ତୁ, ଆମର ଶିରା ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆପଣ କରି ତେଲ ଗରମ ହେଇଗଲା ପରେ ଏମିତି ଗୋଟେ ଡଙ୍କି ଟାଇପ୍ର ଚାମଚ ନେଇ ସେଇଥିରେ ଚାମଚେ ଚାମଚେ ଏମିତି ପ୍ରକାର ମାଲପୁଆ ଛାଣିବେ। ଦେଖନ୍ତୁ, ବେଟରଟି ବହୁତ ଭଲ ହେଇଛି, ସେଥିଲାଗି ମାଲପୁଆ ଗୁଡ଼ା ଫାଟିବାରେ ନାହିଁ କି କିଛି ହେବାର ନାହିଁ। ଦେଖ, ଗୋଲ ଗୋଲ ହେଉଛି। ଏମିତି ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ ମାଲପୁଆ ବନେଇ ପାରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ଆମ ମାଲପୁଆ କେତେ ସୁନ୍ଦର କଲର୍ ହେଇଗଲାଣି। ଏମିତି ଭାବରେ ଆପଣମାନେ ବନେଇବେ। ଦେଖନ୍ତୁ, ଏବେ ଆମର ମାଲପୁଆ ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ରଖିଥିବା ଶିରାକୁ ଟିକେ ଗରମ କରିଦେଇ ଫିର୍ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇ ତା ଦେହରେ ଆମେ ବନେଇଥିବା ମାଲପୁଆକୁ ପକାଇଦେବା। 1ରୁ 2 ମିନିଟ୍ ସେଥିରେ ରହିବାକୁ ଦେବା। ତାପରେ ଆମେ ଧୀରେ ଧୀରେ ତାକୁ କାଢ଼ିଦେବା। ଦେଖନ୍ତୁ, ଏମିତି ଭାବରେ ମୁଁ ଓଲଟ ପାଲଟ କରିଦେଉଛି। କରିଦେଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଲପୁଆ। ଦେଖନ୍ତୁ, ଆମର ମାଲପୁଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।